ଦେଖନ୍ତୁ, ଝାରସୁଗୁଡା ପାଇଁ ଆଜି ଗୋଟେ ବହୁତ ହି ଖୁସିର ଦିନ, ବହୁତ ବଡ଼ ଖୁସିର ଦିନ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କରକମଳରେ ଉଦ୍ଘାଟନ ହେଇଥିବା ଏ ବିମାନ ବନ୍ଦର ଆଜି ଭାରତବର୍ଷର ଅର୍ଥନୈତିକ ମହାନଗରୀ ମୁମ୍ବାଇ ସହିତ ଯୋଡ଼ିବା ପାଇଁ ଯାଉଛି। ଏବଂ ମୁଁ ଧନ୍ୟବାଦ ଜଣେଇବି ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ, ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ସମସ୍ତଙ୍କୁ ଯେ ଆଜି ଝାରସୁଗୁଡା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ବମ୍ବେ ପାଇଁ, ମୁମ୍ବାଇ ପାଇଁ ଆଜି ଇଣ୍ଡିଗୋର ଫ୍ଲାଇଟ୍ ଆରମ୍ଭ ହେବାକୁ ଯାଉଛି। ଏବଂ ଏଠୁ ବଡ଼ି ଆଉ ଗୋଟେ ବଡ଼ ଖବର ହେଉଛି, ଏ ଫ୍ଲାଇଟ୍ ହେଉଛି ସବୁଠୁ ବଡ଼ ଫ୍ଲାଇଟ୍, 232 ସିଟର। ଏତେ ବଡ଼ ଫ୍ଲାଇଟ୍ ଏଟା ଝାରସୁଗୁଡା ବିମାନ ବନ୍ଦରରୁ ସବୁଠୁ ବଡ଼ ଫ୍ଲାଇଟ୍ ପ୍ରଥମ କରି ଚାଲୁଛି। ନିଶ୍ଚିତ ଭାବରେ ପ୍ରଭୁ ଝାଡ଼େଶ୍ୱରଙ୍କ ପାଖରେ, ମା ସମଲେଶ୍ୱରୀଙ୍କ ପାଖରେ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଇଏ ଏୟାରପୋର୍ଟ ଆହୁରି ଭଲ ଭାବରେ ଚାଲୁ, ଯାହା ଫଳରେ କି ଝାରସୁଗୁଡା ଓଡ଼ିଶାର ଆର୍ଥିକ ରାଜଧାନୀ ହେଉ। ଓଡ଼ିଶାର ଆର୍ଥିକ ରାଜଧାନୀରୁ ଭାରତର ଆର୍ଥିକ ରାଜଧାନୀକୁ ଇଏ କନେକ୍ଟିଭିଟି ନିଶ୍ଚିତ ଭାବରେ ଝାରସୁଗୁଡ଼ାର ଗ୍ରୋଥରେ, ଝାରସୁଗୁଡ଼ାକୁ ସମୃଦ୍ଧଶାଳୀ କରିବାରେ ଇଏ ସହାୟକ ହେବ, ଗୋଟେ ବଡ଼ ସହାୟକ ହେବ। ଇଏ ଏୟାରପୋର୍ଟ ଆହୁରି ବଡ଼ ଏୟାରପୋର୍ଟ ହେବ। ଏ ନିଶ୍ଚିତ ଭାବରେ କନେକ୍ଟିଭିଟି ବଢ଼ିବ, ଯାହାଫଳରେ କି ଝାରସୁଗୁଡ଼ାର ବିକାଶରେ ଇଏ ସହାୟକ ହେବ।
ମୁଁ ସବୁବେଳେ ଇଣ୍ଡିଗୋ ସାଙ୍ଗରେ ହିଁ ଅଛି। ଇନଫ୍ୟାକ୍ଟ ମୋ ସ୍ୱପ୍ନ ବି ଅଛି ଇଣ୍ଡିଗୋ ଜଏନ୍ କରିବା। ମୁଁ ନିଜେ ଗୋଟେ ପାଇଲଟ ଅଛି ଆଉ ଆଗକୁ ଯାଇକି ମୁଁ ଇଣ୍ଡିଗୋ ଜଏନ୍ କରିବାକୁ ଯାଉଛି। So it is really an honour କି I am like honored like this before even I joined Indigo. So it is really a very memorable moment for me right now.
ମୁଁ ଷ୍ଟାର୍ଟିଂରୁ ଭୁବନେଶ୍ୱରରେ ଟ୍ରାଭେଲ୍ କରୁଥିଲି ବମ୍ବେ, ବଟ୍ ଦେନ୍ ମୋତେ ଏବେ ଯଦି ଟ୍ରାଭେଲ୍ କରିବାକୁ ପଡ଼ିବ, ବିଙ୍ଗ ରେସିଡେଣ୍ଟ, ଯେହେତୁ ମୁଁ ରାଉରକେଲାର ଷ୍ଟୁଡେଣ୍ଟ, ତ ମୋତେ ଯଦି ଟ୍ରାଭେଲ୍ କରିବାକୁ ପଡୁଛି, ମୋତେ ଇଦର ରାଞ୍ଚି ଯିବାକୁ ପଡ଼ିବ, ନହେଲେ ନାହିଁ ଭୁବନେଶ୍ୱର ଆସିବାକୁ ପଡ଼ିବ। ବଟ୍ ଝାରସୁଗୁଡା ମଝିରେ ରହିକି ମୋତେ ବହୁତ କନଭିନିଏଣ୍ଟ ତ ହେବ ମୁମ୍ବାଇ ଟ୍ରାଭେଲ୍ କରିବା ପାଇଁ। ଯଦି ଟ୍ରେନରେ ଟ୍ରାଭେଲ୍ କରିବି ତ କନଭିନିଏନ୍ସ ଅଛି, ବଟ୍ ଫ୍ଲାଇଟ୍ ଦେଖିଲେ ଠିକ୍ ଅଛି ଆଣ୍ଡ ଫ୍ଲାଇଂ ଟାଇମ୍ ବି ଠିକ୍ ଅଛି। On air 2 hour and 15 minutes ଅଛି, ତ I would ସେ ବହୁତ ଭଲ ଅଛି। ଏବେ ତ ବମ୍ବେ ପାଇଁ ଫ୍ଲାଇଟ୍ ଠିକ୍ ଠାକ୍ ଅଛି, ମାନେ ଏଠୁ ଦେଖିଲେ ପ୍ରାଇସ୍ ବି ଆମାଉଣ୍ଟ ଠିକ୍ ଅଛି, ଫ୍ଲାଇଂ ଟାଇମ୍ ବି ଠିକ୍ ଅଛି, ସୋ it's ମୋର କନଭିନିଏଣ୍ଟ अगर ନିଜ ପର୍ସନାଲି ଭ୍ୟୁ ଦେବି।
सभी को बताते हुए बहुत प्रसन्नता हो रही है कि आज जो है झारसुगुड़ा एयरपोर्ट से एक नई फ्लाइट का शुभारंभ हो रहा है। ये इंडिगो की जो है मुंबई सेक्टर की फ्लाइट है, जो कि सप्ताह में सातों दिन संचालित होगी। एयरबस 321 टाइप का एयरक्राफ्ट रहेगा। मैक्सिमम सीटिंग कैपेसिटी 232 पैसेंजर्स की है और इसका झारसुगुड़ा एयरपोर्ट पे जो इसका समय रहेगा, वो दोपहर में 1 बजे इसका आगमन होगा और दोपहर में 2 बजे यहाँ से इसका मुंबई के लिए प्रस्थान होगा।
पैसेंजर स्ट्रेंथ कितना है?
आज जो है फर्स्ट डे जो है यहाँ पे पैसेंजर स्ट्रेंथ करीब 90 के करीब जो है बोथ अराइवल डिपार्चर में आज लोड है।
फ्यूचर कैसा देख
फ्यूचर हम लोग देख रहे हैं, क्योंकि इसके बारे में सबसे ज़्यादा जो डिमांड हम लोगों को प्राप्त होती थी, वो मुंबई सेक्टर के लिए ही प्राप्त होती थी। तो अभी जैसे ये स्टार्ट हो गया है, अभी बच्चों के एग्जाम्स चल रहे हैं, हो सकता है उस वजह से जो अभी लोड कम हो, लेकिन हम आशा करते हैं कि भविष्य में और निकट भविष्य में बहुत ही जल्दी जो है हमारा जो लोड फैक्टर है वो बढ़ जाएगा और ये कंटिन्यू करेगी फ्लाइट लंबे लंबे समय तक।
Thank you.